ସୁସ୍ଥ ହେଲେ ବିମାନ ଦୁର୍ଘଟଣାର ଆହତ ହୋଇଥିବା ଶେଷ ଯାତ୍ରୀ। ଗତ 10 ତାରିଖ ଦିନ ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀ ଅନିତା ସାହୁ। ଅନିତା ସାହୁ ପାଖାପାଖି 20 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ସୁସ୍ଥ ହୋଇ ବାହାରିଛନ୍ତି। ଅନିତା ରାଉରକେଲାର ବାସିନ୍ଦା। ବିମାନ ଭିତରେ କ'ଣ ଘଟିଥିଲା ନିଜ ମୁହଁରେ ବଖାଣିଲେ ଅନିତା।
ଆପଣମାନଙ୍କ ସେବାରୁ ଆଜି ବହୁତ ଭଲରେ ପହଞ୍ଚୁଛୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଆପଣ ଭଲରେ ରୁହନ୍ତୁ। ମୋ ଭାଇକି ଏତିକି ଦରକାର, ଭଲ କରିକି ଏତିକି ଟିକେ ଛାଡ଼ିବେ। ରହିଲା କେତେ ସମୟ ସେଇଟା ଭାଇ ମୁଁ କଥା ହେଲୁ, ପୁଣି ଏତେ ସମୟ ରହିଲାଣି ନା ପାଖାପାଖି ହେଇଗଲାଣି, ଆଉ 15 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ, ଏତିକି କଥା ହେଇଛୁ। ତାପରେ କ'ଣ ହେଲା କିଛି ଆଉ ଜାଣିନୁ। ମୁଁ ମେଡ଼ିକାଲରେ ଜାଣିନି କି ଏଠି ଆସିକି କ'ଣ ପାଇଁ। ତାପରେ ଯେତେବେଳେ ହୋସ୍ ଆସିଲା କହିଲେ କି ଏଇଭଳିଆ ହେଇଛି ବୋଲି।
ଆମେ ତ ଜାଣିନଥିଲୁ ସେ ଆସିବେ ବୋଲି, ହଠାତ୍ ଆସିଲେ। ସେ 12ଟା ବେଳେ ତାଙ୍କ ଭାଇ କହିଲେ ମୁଁ ଯାଉଛି ନେଇକିନା ଆସିବି। ତାପରେ ନେଇକି ଆସିଲେ ନା ଫେରିଲେ ନା ଯେତେବେଳେ ଫୋନ୍ କଲେ, କହିଲେ ଲେଟ୍ ଅଛି କହୁଛନ୍ତି। ତାପରେ ଡାଉଟ୍ ଲାଗିଲା, ସେ କହିଲେ ନ୍ୟୁଜ୍ ଟିକେ ଲଗେଇଲ, କ'ଣ ଏମିତି କଥାବାର୍ତ୍ତା ହେଉଛନ୍ତି। ଆମେ ନ୍ୟୁଜ୍ ଲଗେଇବାରୁ ଦେଖିଲୁ। ଦେଖିଲା ପରେ ତାପରେ ଘରେ ମୋ ପୁଅ, ଦିଅର ଆଉ ଜଣେ ଥିଲେ, ତାପରେ ସାଙ୍ଗରେ ହେଇକିନା ଗଲେ ଫ୍ଲାଇଟ୍ ଯେଉଁଠି ହେଇଥିଲା, ଯାଇକିନା ମେଡ଼ିକାଲକୁ ନେଇକିନା ଆସିଲେ। ପାଇଲଟ୍ ଧନ୍ୟବାଦ, ସେ ବଞ୍ଚେଇ ଦେଲେ, ସବୁ ଲୋକଙ୍କୁ ବଞ୍ଚେଇ ଦେଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।